ତ Hello friends, welcome to PR Job. ତ ପିଲାମାନେ, ଫାଇନାଲି ଆପଣଙ୍କର OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର OSSC CGL exam date ଆପଣଙ୍କର ରିଲିଜ୍ କରାହେଇଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ତ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର କେବେ ରିଲିଜ୍ କରାହେବ, ଏକ୍ଜାମଟି ଆପଣଙ୍କର କେଉଁ ଡେଟ୍ରେ ଅଛି, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ନୋଟିସଟା ଆସିଛି OSSC ତରଫରୁ। ତ ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଯେଉଁ ଆପଣଙ୍କର Combined Graduate Level Recruitment Examination CGLR 2022ର ଯେଉଁ ରିଟିନ୍ ଏକ୍ଜାମଟି ଆପଣଙ୍କର ସଣ୍ଡେ ଦିନ ହେବ, ଯାହାକି ରହିଛି 14/5/2023 ବା ମେ 14 ତାରିଖ ଦିନ ଆପଣଙ୍କର ଏକ୍ଜାମଟି ହେବ। ଇନ୍ ୱାନ୍ ସିଟିଂ, ଗୋଟେ ସିଟିଂରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ OMR mode, ଠିକ୍ ଅଛି। ତ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ। ତ ସେ ବିଷୟରେ ନୋଟିସଟା ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣଙ୍କର ପଠାଇ ହେଇଛି। ତ ସେ ବିଷୟରେ ଏଇ ଯେଉଁ ନୋଟିସଟା ଆସିଥିଲା, ଆପଣଙ୍କର ଏକ୍ଜାମଟି 14/5/2023 ବା ଆପଣଙ୍କର ଏକ୍ଜାମଟି ମେ 14 ତାରିଖ ଦିନ ଆପଣଙ୍କର ଏକ୍ଜାମଟି କରାହେବ। ତ ଆପଣଙ୍କର ଏକ୍ଜାମିନେସନ୍ ପ୍ରୋଗ୍ରାମଟି କ'ଣ ଅଛି, ଏଇଠି ଆପଣ ଦେଖିପାରୁଥିବେ। ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଷ୍ଟେଜ୍ ଯାହାକି ରହିଛି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍, OMR ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ। 150ଟି କ୍ୱେଶ୍ଚନ୍, 150 ମାର୍କରେ ଆପଣଙ୍କର ଏକ୍ଜାମ୍ ରହିବ, ଯାହାକି ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ରହିବ 2.5 ଘଣ୍ଟା। ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ। ରିପୋର୍ଟିଂ ଟାଇମ୍ ରହିବ ଯାହାକି ରହିବ ସକାଳ 8:30ରୁ ଏବଂ ଗେଟ୍ କ୍ଲୋଜିଂ ଟାଇମ୍ ରହିବ ସକାଳ 9:30, ଠିକ୍ ଅଛି। 8:30ରୁ 9:30 ଭିତରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ। ନେକ୍ସଟ ଆପଣଙ୍କର ଯେଉଁ ଏକ୍ଜାମ୍ ଟାଇମ୍ଟି ରହିଛି, 10ଟାରୁ 12:30 ଭିତରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାହେବ, ଠିକ୍ ଅଛି। ତ ଯେଉଁ ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ଅଛି, ଆପଣଙ୍କର 0.25 ମାର୍କରେ ଆପଣଙ୍କର ନେଗେଟିଭ୍ ମାର୍କ ରହିବ, ଯାହାକି ଚାରିଟା ରଙ୍ଗ କଲେ ଆପଣଙ୍କ ଗୋଟେ ମାର୍କ ଡିଡକ୍ଟ କରାଯିବ, ଠିକ୍ ଅଛି। ତ ଡିଟେଲ୍ ଆପଣ ଏକ୍ଜାମ୍ ବିଷୟରେ ଜାଣିଲେ। ନେକ୍ସଟ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟି କେବେ ଆସିବ? ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣଙ୍କର ରହିଛି ଆଡ଼ମିଟ୍ କାର୍ଡ଼ଟି, ତ 6/5/2023, ଯାହାକି ମେ 6 ତାରିଖ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯାଇଛି। ତ ସମସ୍ତେ ଆପଣମାନେ ସେଇଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଆଉ ହାତରେ ଆପଣଙ୍କର ସମୟ ନାହିଁ, ଯାହାକି ଆଡ଼ମିଟ୍ କାର୍ଡ଼ ଆପଣଙ୍କର 6 ତାରିଖ ଦିନ ରିଲିଜ୍ କରାହେବ ଏବଂ ଏକ୍ଜାମଟି ଆପଣଙ୍କର 14 ମେରେ ଅଛି, ଠିକ୍ ଅଛି। ତ ଏହି ସର୍ଟ ଇନଫର୍ମେସନ୍ ଥିଲା, ଯାହାକି OSSC ତରଫରୁ ଥିଲା। ତ ଆଶା କରୁଛୁ ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନଟି ପ୍ରୋଭାଇଡ଼ କରିପାରିଥିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଦୟାକରି ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହିଲି, thank you.